ରାଜ୍ୟବ୍ୟାପୀ ଖୋଲିଲା ଆହାର କେନ୍ଦ୍ର। କରୋନା ଲକଡାଉନ ଯୋଗୁଁ ଦୀର୍ଘ 8 ମାସ ବନ୍ଦ ପରେ ଖୋଲିଛି ଆହାର କେନ୍ଦ୍ର। ସରକାରଙ୍କ ନିର୍ଦ୍ଦେଶ ପରେ ଆଜିଠାରୁ ଆହାର କେନ୍ଦ୍ର ଖୋଲାଯାଇଛି। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ 5ଟି ଆହାର କେନ୍ଦ୍ର ଭିତରୁ ବୁର୍ଲା ମେଡିକାଲ ପରିସରରେ ଥିବା ଆହାର କେନ୍ଦ୍ର ଛଡ଼ା ଅନ୍ୟଗୁଡ଼ିକ ବନ୍ଦ ଥିଲା। ଆଉ 2ଟି କାର୍ଯ୍ୟକ୍ରମ ହେବ। ତ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଉପସ୍ଥିତ ରହୁଛନ୍ତି ଲାଇଭ୍। ସଞ୍ଜୟ, ଜାଣିବାକୁ ଚାହିଁବି, ଦୀର୍ଘ 8 ମାସର ବନ୍ଦ ପରେ ବର୍ତ୍ତମାନ ଆହାର କେନ୍ଦ୍ର ଖୋଲାଯାଉଛି। ଯେହେତୁ ଦେଖିବା ଯଦି କରୋନା ଯାଇନି, ତେଣୁ ସଂକ୍ରମଣର ଭୟ ରହିଛି। ଜାଣିବାକୁ ଚାହିଁବି, ଆହାର କେନ୍ଦ୍ରଗୁଡ଼ିକରେ ପ୍ରିକସନ୍ ବ୍ୟବସ୍ଥା କ'ଣ ରହୁଛି?
ଦେଖନ୍ତୁ, କରୋନା ଗାଇଡ଼ଲାଇନ୍ ମାନେ ପାଳନ ସହିତ ଆଜି ଆହାର କେନ୍ଦ୍ର ଖୋଲିଛି। ସମ୍ବଲପୁର ମହାନଗର ନିଗମରେ ଦୁଇଟି ଆହାର କେନ୍ଦ୍ର ଖୋଲିଛି। ଗୋଟିଏ ହେଉଛି ଜେଲ୍ ଛକଠାରେ ଥିବା ଆହାର କେନ୍ଦ୍ର, ଯେଉଁଠାରେ ମୁଁ ବର୍ତ୍ତମାନ ରହିଛି, ଏବଂ ଆଉ ଗୋଟେ ହେଉଛି ଲକ୍ଷ୍ମୀ ଟକିଠାରେ ଥିବା ଆହାର କେନ୍ଦ୍ର, ତାହା ମଧ୍ୟ ଖୋଲିଛି। ପ୍ରଥମ ଦିନରେ ଯେହେତୁ ଦୀର୍ଘ ମାସର ବ୍ୟବଧାନ ପରେ ଆହାର କେନ୍ଦ୍ର ଖୋଲୁଛି, ସେଥିପାଇଁ ଲୋକମାନଙ୍କ ପାଖରୁ ହୁଏତ ସୂଚନା ନାହିଁ। ତେବେ କିଛି ଲୋକ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଆହାର କେନ୍ଦ୍ରରେ ଖାଇବା ପାଇଁ। ଯାହା ମୁଁ କଥା ହେଉଥିଲି, ଆଜି ପ୍ରାୟ 100 ଜଣ ଲୋକଙ୍କ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏଠାରେ କିପରି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇକି, ଶାରୀରିକ ଦୂରତା ରକ୍ଷା କରାଯାଇକି ବ୍ୟବସ୍ଥା କରାଯାଉଛି, ସେ ଚିତ୍ର ଦେଖେଇବି। ପ୍ରଥମେ ଏଣ୍ଟ୍ରି ପଏଣ୍ଟରେ ଯେଉଁ ଲୋକମାନେ ଆସୁଛନ୍ତି ଟିକେଟ୍ କରିକି ବାହାର କାଉଣ୍ଟରରୁ, ଏଠି ସାନିଟାଇଜେସନ୍ ବ୍ୟବସ୍ଥା କରାଯାଇଛି, ତାଙ୍କ ହାତକୁ ସାନିଟାଇଜ କରାଯାଉଛି ଏବଂ ତାପରେ ଇଏ ହେଉଛି କାଉଣ୍ଟର ଅଛି। ଏ କାଉଣ୍ଟର ପାଖକୁ ଯାଇକି ସେମାନେ ଖାଦ୍ୟ ଥାଳିରେ ଖାଦ୍ୟ ଧରିକି ଆସୁଛନ୍ତି ଏବଂ ଏଠି ସେମାନେ ଖାଉଛନ୍ତି ଯେଉଁମାନେ। ଏବଂ ଆପଣ ଦେଖନ୍ତୁ, ପ୍ରତି ବେଞ୍ଚରେ ଗୋଟିଏ ଗୋଟିଏ ବେଞ୍ଚ ଜଣେ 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 ଖାଉଛନ୍ତି। ଏବଂ ସବୁଠାରୁ ନୂଆ କଥା ହେଉଛି ଯେ ଏଥର ଖାଦ୍ୟ ବିତରଣ ଦାୟିତ୍ୱ ଦିଆହେଇଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜିକୁ ଦିଆଯାଇଛି, ତାଙ୍କୁ ଏଥିରେ ଇନଭଲ୍ଭ କରାହେଇଛି ଏବଂ କମିଶନର ରହିଛନ୍ତି, ମହାନଗର ନିଗମ କମିଶନର ମଧ୍ୟ ଆସିଛନ୍ତି, ସେ ତଦାରଖ କରୁଛନ୍ତି ଯେ ଆଜି ଯେହେତୁ ପ୍ରଥମ ଥର ଖୋଲା ହେଇଛି, କେମିତି ଖାଦ୍ୟ ପ୍ରକ୍ରିୟା ଚାଲିଛି। ପ୍ରଥମେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ମହିଳା ଏସ୍ଏଚ୍ଜିର କର୍ମୀମାନେ ଅଛନ୍ତି, ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେଇଯିବା ଯେ ପ୍ରକୃତରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେମାନେ କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି, ଲୋକମାନେ କିପରି ଖାଇପାରିବେ। ତାପରେ କମିଶନରକୁ ଆମେ ବାଇଟ୍ ନେବା, ପ୍ରତିକ୍ରିୟା ନେବା। ତା ପୂର୍ବରୁ ମୁଁ କ୍ୟାମେରା ପର୍ସନକୁ କହିବି ସେମାନେ ଦେଖେଇବେ, ଯେଉଁ ରହିଛନ୍ତି ଯେଉଁମାନେ ଖାଦ୍ୟ ଖାଉଛନ୍ତି ସେମାନଙ୍କୁ ଦେଖେଇବେ। ସେ ଯେଉଁମାନେ ଯେଉଁ ନିଡି ପିପୁଲ୍ କହିପାରିବା, ଯେଉଁମାନେ ପ୍ରକୃତରେ ଗରିବ ଶ୍ରେଣୀର ଲୋକ, ଆପଣ ଦେଖିପାରୁଥିବେ ବୃଦ୍ଧ ବୃଦ୍ଧାମାନେ ରହିଛନ୍ତି, ସେମାନେ ଖାଉଛନ୍ତି। ଯେଉଁ ଏସ୍ଏଚ୍ଜି ମାନଙ୍କୁ ଇନଭଲ୍ଭ କରାଯାଇଛି ଏଥିରେ, ତାଙ୍କ ପ୍ରତିକ୍ରିୟା ନେବା। ନାନୀ, ଆଜି କ'ଣ କରୁଛ, ଆଇଟମ୍ କ'ଣ ହେଇଛି ଆଜି ଏବଂ ପ୍ରଥମ ଥର ପାଇଁ ଆପଣମାନଙ୍କୁ ଏଥିରେ ଇନଭଲ୍ଭ କରାହେଇଛି ଏସ୍ଏଚ୍ଜିକୁ, ଆପଣମାନେ କି କି କାମ, କି କି ଦାୟିତ୍ୱ ଦିଆହେଇଛି ଆପଣଙ୍କୁ?
ଆମକୁ ନା ଭାତ ଡାଲମା ବାଢ଼ବାକୁ ଡ୍ୟୁଟି ଦିଆହେଇଛି ଆଉ ସଫାସୁତୁରା କରିବା ଡ୍ୟୁଟି ଅଛି।
ଆଚ୍ଛା, ଲୋକମାନେ ଖାଇସାରିଲା ପରେ ପରିଷ୍କାର
ଖାଇସାରିଲା ପରେ ସେମାନେ ନିଜେ ଥାଲି ଧୋଇବେ, ପଛେ ଆମେ ନିଜେ ସାନିଟାଇଜର କରିକି ରହିବୁ ସେ ଥାଲି।
କ'ଣ ଆଇଟମ୍ ହେଇଛି ଦେଖେଇବ ଟିକେ?
ଡାଲମା, ଭାତ, ଆଚାର।
ଆଚ୍ଛା, ଟିକେ ଦେଖ ଡାଲମା କେମିତି କ'ଣ ଅଛି। ମୁଁ କ୍ୟାମେରା ପର୍ସନ ରଞ୍ଜନକୁ କହିବି ଦେଖେଇବେ। ଯେଉଁ ଡାଲମା ଦେଖାଉଛନ୍ତି, ନିଶ୍ଚିତ ଭାବେ ଅଛି, ଭଲ ବହଳିଆ ଡାଲମା ଅଛି। କ'ଣ ପରିବା ପଡ଼ୁଛି ସବୁ?
ମାଖନ, ବାଇଗଣ, ଟମାଟର।
ଆଚ୍ଛା, ଇଏ କ'ଣ? ଖଟା, ଆଚାର ଅଛି ଏବଂ ଭାତ। ଆଚ୍ଛା, ଆଜି ଆଇଟମ୍ ହେଇଛି ଭାତ, ଡାଲମା ଏବଂ ଆଚାର ବ୍ୟବସ୍ଥା କରାହେଇଛି। କମିଶନର ଅଛନ୍ତି ମହାନଗର ନିଗମ, ପ୍ରତିକ୍ରିୟା ନେଇଯିବା। ସାର୍, ଦୀର୍ଘ ଦିନ ପରେ ଖୋଲିବାରେ ପ୍ରକୃତରେ ଇଏ ଦାୟିତ୍ୱ ଆଗରୁ ଯେଉଁ ସଂସ୍ଥା ନେଉଥିଲା ମାନା ଟ୍ରଷ୍ଟ, ସେଇ ଟ୍ରଷ୍ଟ କରୁଛି ନା ଆଉ ଏସ୍ଏଚ୍ଜି ମାନେ କରୁଛନ୍ତି, କେମିତି କ'ଣ ହେଉଛି?
ସେଇ ମାନା ଟ୍ରଷ୍ଟ ଅଣ୍ଡରରେ ଏବେ ଆମର ଏସ୍ଏଚ୍ଜି ମାନଙ୍କୁ ଦିଆହେଇଛି। ଯେହେତୁ ଓଡ଼ିଶା ସରକାର ଗୋଟେ ମହାନ ପଦକ୍ଷେପ ନେଇଛନ୍ତି ଯେ ୱିମେନ୍ ଏସ୍ଏଚ୍ଜିକୁ କେମିତି ଏମ୍ପାୱାର କରିବେ, ସେ ଅନୁସାରେ ଓଡ଼ିଶା ସରକାରଙ୍କ ଆଦେଶ ଅନୁସାରେ ଆମେ ଏସ୍ଏଚ୍ଜି ମାନଙ୍କୁ ଏଥିରେ ଟେକ୍ କରିଦେଇଛୁ। ଆମର ଯେଉଁ ଆହାର କେନ୍ଦ୍ର ଅଛି, ଏଇ ଆହାର କେନ୍ଦ୍ର ହେଉଛି ଆମର ସମ୍ବଲପୁରର ଜେଲଖାନା ଚୌକର ଆହାର କେନ୍ଦ୍ର। ଏଥିରେ ଶ୍ରିୟା ଏସ୍ଏଚ୍ଜି ଆମେ ତାଙ୍କୁ ଟେକ୍ କରିଛୁ, ଏମାନେ ଅପରେସନ୍ ଏବଂ ମେଣ୍ଟେନାନ୍ସ କରିବେ।
ଆଚ୍ଛା, ଇଏ ଆଗରୁ କେତେ ଟୋଟାଲ 5ଟାରୁ 1 ବୋଧେ ଚାଲିଥିଲା ବୁର୍ଲା?
ହଁ, 5ଟାରୁ 1 ପର୍ଯ୍ୟନ୍ତ ଚାଲିଥିଲା। ଏବେ ଏଇଟା ଦିନ ବେଲା ଏଠି ଚାଲିବ ଏବଂ ଏ ଏସ୍ଏଚ୍ଜି ମାନେ ବହୁତ ସୁରୁଖୁରୁରେ ମାନେ ଆଜି ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ମୁଁ ନିଜେ ଏଠି ଥାଇକି ଦେଖୁଛି ଏବଂ ସଫାସୁତୁରା ବି ରଖୁଛନ୍ତି ସବୁ, ତାଙ୍କର ଆଚାର ବ୍ୟବହାର ବି ଲୋକଙ୍କ ସାଙ୍ଗରେ ବହୁତ ସୁନ୍ଦର।
କେତେ ଷ୍ଟ୍ରେନ୍ଥ ଅଛି, କେତେ ଲୋକ ଖାଇବା ପାଇଁ ବ୍ୟବସ୍ଥା?
ଆଜି ଆମେ 100 ଜଣଙ୍କର ବ୍ୟବସ୍ଥା କରିଛୁ।
ଓକେ, ଆଜି ଦେଖନ୍ତୁ, ଆଜି ଯେହେତୁ ପ୍ରଥମ ଦିନରେ କରାଯାଇଛି, ସେଥିପାଇଁ ଲୋକ 100 ଜଣଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ଆଗାମୀ କାଲିଠାରୁ।
କରୋନା ଗାଇଡଲାଇନ୍ ସହିତ ଦୀର୍ଘ 8 ମାସ ପରେ ଆଜି ଆହାର କେନ୍ଦ୍ର ଖୋଲାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।